କହୁନୁ କହୁନୁ।
ଆଉ କାହାର କଣ ଲାଗିବ କୁହ। ଚାବି ସାଲଡ଼, ତୋର ସାଲଡ଼ ଅଛି, ଆଉ ଦେବି? ହ୍ୟାଲୋ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସତୀଜ୍ଞ ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି ହେଉଛି ମୋର ଗୋଟେ ଭଉଣୀର ବାର୍ଥଡ଼େ। ହାପି ବାର୍ଥଡ଼େ ମାନି। ସବୁବେଳେ ଏମିତି ଖୁସିରେ ରହ, ମୋ ସାଙ୍ଗରେ ରହିଥା, ମୋ ପ୍ରୋବ୍ଲେମକୁ ଏମିତି ସଲ୍ଭ କରୁଥା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଆଉ ଡେରି କାହିଁକି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଆନ୍ତୁ, ମୋ ଭିଡ଼ିଓ ସବୁ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ, ସମସ୍ତଙ୍କୁ ସେୟାର ବି କରନ୍ତୁ ଆଉ ସେମାନଙ୍କୁ ବି କୁହନ୍ତୁ, ସେମାନେ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଚାଲନ୍ତୁ, ଆଜି ମୁଁ ଭାବୁଛି ମୋର ଗୋଟେ ଭଉଣୀକୁ ବାସ୍ ଗୋଟେ ଛୋଟ ସେଲିବ୍ରେସନ୍ ଅଛି ତା ପାଇଁ, ତା ବାର୍ଥଡ଼େ ପାଇଁ, ସରି, ତା ବାର୍ଥଡ଼େ ପାଇଁ ଗୋଟେ ଛୋଟ ସେଲିବ୍ରେସନ୍ଟେ ଅଛି। ଚାଲନ୍ତୁ ଦେଖିବା କେମିତି ବାର୍ଥଡ଼େ ସେଲିବ୍ରେସନ୍ ହେଉଛି। ଆଉ ବାଏ। ତ ଭାଇର ମୋର ଏବେ ଚାଲୁ ବାର୍ଥଡ଼େ ସେଲିବ୍ରେସନ୍ ପାଇଁ।
ମାନି ପାଇଁ ଗିଫ୍ଟ ପୁରା ରେଡ଼ି ହେଇଗଲା। ତ ଏବେ ମୁଁ ଆସିଛି କେକ୍ ନେବା ପାଇଁ। ଫାଇନାଲି କେକ୍ ଚଏସ୍ ହେଇଗଲା ଆଉ ଏବେ ପ୍ୟାକିଂ ହେଉଛି। ଆଉ କେକ୍ କଟିଂ ବେଳେ ଦେଖେଇବି କେଉଁ କେକ୍ ଚଏସ୍ କରିଥିଲି।
ଦେଖନ୍ତୁ, ଏଇ ପିଲାଟାର ଆଜି ବାର୍ଥଡେ। ହାପି ବାର୍ଥଡେ ମାନି। ଆଉ ଦେଖନ୍ତୁ, ଆସିକି ଦୋଳି ଖେଳିଲାଣି। କଣ କହିବ ଏଇ ପିଲାଟାକୁ, ଆଜି ବାର୍ଥଡେ ତାର।
Thank you, thank you, thank you, sister.
ଦେଖନ୍ତୁ ଦେଖନ୍ତୁ କଣ ହଉଛନ୍ତି ଏମାନେ, ଛୋଟ ତ ଛୁଆ। ଆଉ Happy birthday to you. Happy birthday to you, Mani. Happy birthday. Happy birthday to you, Mani. Happy birthday to you. Happy birthday, happy birthday, happy birthday.
ଏଇଠିକି ଆସୁନୁ। ନାଇଁ, ସେଥିରେ ଦୋଳ ଆସିଲେ କଣ ହେଇଯିବ?
ଦେଖନ୍ତୁ, କେକ୍ଟା ପୁରା କଟି ସାରିଲା ପରେ
ଆସ ମ୍ୟାଡାମ।
ଏଇଟା ହଉଛି ବାର୍ଥଡେ ଗାର୍ଲ। ପାଣି ଅଛି।
ହେ ପ୍ରଭୁ, ଏକା ଏକା ସବୁ ଖାଇଗଲା ପୁରା।
ଫାଇନାଲି ଆମ କେକ୍ କଟିଂ ସରିଗଲା। ବାର୍ଥଡେ ଗାର୍ଲ ଖାଉନୁ।
ତ ଆମେ ଏବେ ଆସିଲୁ ଲଞ୍ଚ କରିବା ପାଇଁ। ମୁଁ ଭେଜ୍ ବିରିୟାନୀ ଖାଉଛି। ମୁଁ ନନଭେଜ୍ ଯେହେତୁ ଖାଉନି, ଆଉ ଆଜି ଛାଡ଼ଖାଇ ଯେହେତୁ, ଆଉ ସମସ୍ତେ ନନଭେଜ୍ ହିଁ ଖାଉଛନ୍ତି। ଆଉ ବାର୍ଥଡେ ଗାର୍ଲ ଆମକୁ ଆଜି ପାର୍ଟି ଦେଇଛି ବିରିୟାନୀ। ଖାଇଚାଲ ଖାଇଚାଲରେ ସବୁ।
ଦେଖନ୍ତୁ, ଗୋଟେ ପିଲାଟା ବିରିୟାନୀ ଖାଉଛି। ତ ଖାଇବା ପିଇବା ସରିଗଲା, ପୁରା ଏନ୍ଜୟ କଲେ। Thank you so much, my sister. ଆଉ ବଢ଼ିଆ ପାର୍ଟିଟା ଦେଲା। ଆଉ କ'ଣ, once again happy birthday. Hi guys, ଏବେ ମୁଁ ଯାଉଛି ମୋ ଦିଦିଙ୍କ ଘରକୁ, କାହିଁକି ନା ମୋ ଝିଆରୀର ଆଜି ବାର୍ଥଡେ। ହାପି ବାର୍ଥଡେ ଖୁସି, ଗଡ୍ ବ୍ଲେସ୍ you. ତୋ ନାଁ ଯେମିତି ଖୁସି, ତ ସେମିତି ସବୁବେଳେ ଖୁସିରେ ରହିଥା। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ବାର୍ଥଡେ ସେଲିବ୍ରେସନ୍ ହଉ। ଆମେ ଏବେ ଚାଲୁ ଦିଦି ଘରକୁ ଭାଇର ମୋର ସେଲିବ୍ରେସନ୍ କରିବାକୁ। ଆରେ, ଏ ପିଲାଟା କିଏ କିରେ? ଟିକେ ଦେଖି। ସୁନ୍ଦର। ଇସ୍! ଇଏ ମୋ ମାଉସୀ, ଇଏ ବାବା, ମୋ ଭାଉଜ। ଦେଖନ୍ତୁ, ବାର୍ଥଡେ ଗାର୍ଲର ମମ୍। ଇଏ ମୋ ସାନ ମାମୁଁ। ଆଉ ଇଏ ପଛରେ ଏଇ ଜଣେ ଭାଉଜ। ଭାଉଜଟା ତ କିଛି ନୁହେଁ।
ହସିଲୁ। ସେ ହାଇ ଯୋଡ଼ା କିଛି କହୁ ହିଁ ନାହାନ୍ତି।
ଏଠି ଆସ। ନାଇଁ, କିଛି କୁହନି, ବ୍ଲଗ କିଛି କୁହନି।
କଣ କି କହୁନୁ, କହୁନୁ।
ମୁଁ କହିଛି? ମୁଁ ତମକୁ କହିନି, ଯାହାକୁ କହିବା କଥା।
ତା ମାନେ ତୁ କାହାକୁ କହିଛୁ? ମତେ କହିଛୁ?
ନା।
ଆଉ?
ମୁଁ ଏଇ ଲୁସିକି କହିଲି।
ଓ, ତା ମାନେ ଲୁସି ତ ତତେ ଶୋଧିଲା।
ଆଇ, ତମେ କେତେ ମୋଟା ହେଇଯାଉଛ।
ଏ ଭାଇ, ମୋ ମାଇଁଟାକୁ ଏମିତି କହୁଥିଲା।
ଆଇ ଆସ।
ଯାଉ।
ହିରୋଇନ ରହିବନି ଆଉ କିଏ ଯିବ?
କେତେ ନାତୁଣୀ ଦେଖରେ।
କାଲି ତରତର ହଉଛି, ଏଟା କାଲି ତରତର ହଉଛି। ଝାଡ଼ା ଯିବୁ କି?
ଲେଖିଦବ ସମସ୍ତେ।
ସମସ୍ତଙ୍କ ଆଇଡି ଫାଇଡି ସବୁ ଦେଇଦବ।
ହଁ, ଦେଖନ୍ତୁ, ମୋର ଏତେ ସାରା ଝିଆରୀ, ସବୁ ମୋର ଝିଆରୀ, ମୁଁ ଏକା ଖାଲି ମାଉସୀ। ବାପା।
ଇସ୍, ଆମ ବର୍ଥଡେ ଗାର୍ଲ।
କାଟେ। ହଉ ହଉ ହଉ।
ଏ ରେଡି।
ଘଣ୍ଟା ମୋ ଦେହରେ କିଏ ବୋଳିଆ କଥା ବଳ।
ଆଉ ତୋ ମାମୁଁ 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 ଅନେଇ।
ରେଡି। ଆରେ, କାହିଁକି ହେଲା କ୍ଷମା ଅପାର ଆଉ ଆଞ୍ଚଲର ଝଗଡ଼ା? ରେଡି। ଉଠୁ ଉଠୁ। ଆଞ୍ଚ ତ ମୁହଁ ଦେଖି। ଏ ରେଡି।
ଆଉ ନାହିଁ।
ଏ ଗୁଡୁ, ତମ ନୂଆ ଭିଣେଇ ଯାଇଛନ୍ତି, ତାକୁ ରୁହ, ଭିଣେଇ ଆଗେ।
ଫେସିଆଲ ଚାଲିଛି, ଫେସିଆଲ।
ଦେଖନ୍ତୁ ବାର୍ଥଡେ ଗାର୍ଲର ଅବସ୍ଥା। ଆଙ୍କର ଟୋଟାଲି ଫଟୋ ଉଠେଇବା ହିଁ ସରୁନି। ମ୍ୟାକ୍ସିମମ୍ 100ଟା ଫଟୋ ଉଠେଇଲେଣି।
ମାଉସୀ, ବାଡ଼ାବାଡ଼ି କଣ ହେଲାଣି?
ଏରେ କଣ ଗୋଟେ ବାଡ଼ା ବାଡ଼ି ହେଲେଣି, ଦେଖ ଦେଖ ଦେଖ, ଝଗଡ଼ା ହେଲେଣି ଦିଟା ଝିଆରୀ, ଆଞ୍ଚଲ ଆଉ ଲୁସି।
ଏଇଟା ଚିକେନ୍, ଏଇଟା ମାଛ, ଭାତ, ସାଲାଡ଼, ଡାଲି ଆଉ ଏଇଟା ମିକ୍ସ ତରକାରୀ, ପାମ୍ପଡ଼, ବାସ୍ ଏତିକି ଆଇଟମ୍ ହେଇ।
ଆଞ୍ଚ ଗିଳି ପକା, ଗିଳି ପକା ଆଞ୍ଚ।
ମୁଁ କଣ ଖାଇବି?
ଆରେ ଆଞ୍ଚ, ତୁ କାହାକୁ ବି ଆଞ୍ଚ କାହାକୁ ନ ଡାକିକି କେମିତି ଖାଉଛି କେଜାଣି? ହଁ, ଆଞ୍ଚ ଭିଡ଼ି ଦେଲୁ ଗୋଟେ, ଯୋଉଟା ଅଛି ଭିଡ଼ିବାକୁ। ଆଞ୍ଚ ଭିଡ଼ି ଦେଲା, ଭିଡ଼ି ଗଲା, ଭିଡ଼ି ଗଲା ଲୋ। ଆଞ୍ଚ ଟିକେ ଦେଖିକି ଖା, କାହିଁ ଏତେ ଖାଉଛୁ?
ଆଉ କାହାର କଣ ଲାଗିବ କୁହ। ବାପି, ସାଲଡ଼ ତୋର ସାଲଡ଼ ଅଛି, ଆଉ ଦେବି? ହ୍ୟାଲୋ।
ତ ଏବେ ଆମେ ଘରକୁ ଯାଉଛୁ ଆଉ ଆଗରେ ମାମୁଁ ଯାଉଛନ୍ତି। ହାଇ ଗାଇସ୍, ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ଆପଣମାନେ ତ ଦେଖିଲେ କେମିତି କ'ଣ ଆମେ ଆଜି ବାର୍ଥଡ଼େ ସେଲିବ୍ରେସନ୍ କରିଛୁ। ତ ଥମ୍ବନେଲ୍ରେ ଯେଉଁ ଅଛି ଝଗଡ଼ା କରିବା କଥା, ଆକ୍ଚୁଆଲି ଆମେ କିଛି ବି ଝଗଡ଼ା ସେମିତି ହେଇନି, ବାସ୍ ଗୋଟେ ମଜାମସ୍ତି। ଆପଣମାନେ ତ ଭିଡ଼ିଓ ଦେଖିକି ଅବଭିୟସଲି ଜାଣିସାରିଥିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳାଇବ। ତ ରହୁଛି, ବାଏ।